ହଁ।
କଣ ଖବର?
କଣ, ତାଳ ତ ହାଣୁଛୁ, ଖରାରେ ବସୁଛୁ, ଆଉ କଣ କରିବୁ? ଇଏ ତ ସିଜିନ ବେପାର ସେଇଆ। ଇଏ ଖରା ନହେଲେ ବେପାର ହବନି। ଯେତେ ଖରାରେ ବସିବ, ବେପାର ସେତେ ଚାଲିବ।
ଏଇ କେତେ ଟଙ୍କା କଣ?
ଏଇଟା 20 ଟଙ୍କା, 25 ଟଙ୍କା ବିକ୍ରି ହଉଛି ଆଉ।
ଘର କୋଉଠି?
ଘର ଯାଜପୁର ବରି।
ଧରିକି ଆଉଛ?
ଧରିକି ସେଠୁ ଗାଡି କାଟିକି ନେଇକି ଆସୁଛୁ।
କେତେ ଦିନ ଥରେ ବହୁଛ?
2 ଦିନ ଥରେ ଆସୁଛି, ଥରେ ଗୋଟେ ଗାଡି।
ଆଉ ନା କଣ?
ମୋ ନାଁ ସନ୍ତୋଷ ବେହେରା।
କେତେ ବର୍ଷ ହେଲାଣି?
ମତେ 50।
ଏଇ କାତି ଏଇ ତାଳରେ ଚାଲିଛି ଜୀବନ?
ଏଇ ଜୀବନଟା ଏଇରେ ଚାଲିଛି ଆମର, ଗଛ କଟାରେ ପଇଡ ଏଇ ସବୁ ଆଉ।
ଆଚ୍ଛା, ଆଉ କଣ ଦୁଃଖ ସୁଖ ଟିକେ କୁହ।
କଣ କରିବା ସାର୍, ଏଇ ତ ଗଛ ସବୁଦିନ ଚଢିବାକୁ ପଡୁଛି, ସବୁଦିନ କାଟିବାକୁ ପଡୁଛି। ଆଉ ବନ୍ଦ କୋଉ ଦିନ ଅଛି?
ଘର ଏଥିରେ ଚଳୁଛି?
ହଁ ସାର୍, ଚଳୁଛି।
ଚଳି ଯାଉଛି?
ହଁ। ନାଇଁ, ତାଳ 20 ଟଙ୍କା, 25 ଟଙ୍କା।
ଛଡେଇକି ଦେବ?
ହଁ, ଯେମିତି ନେବେ।
ପୁରା ଛଡେଇ ଦଉନା।
ଛଡେଇ ଦେବେ। ଏଇଭଳିଆ ଥାଉ, ଏଇଭଳିଆ କାଢିବେ, ଖାଇବେ।
ଏମିତି ହେଲେ କଣ କି, ତାଳଟା ବୁଢା ହେଇଯିବ, ପବନ ବାଜିଲା ମାନେ ବୁଢା ହେବ।
କଣ କରିବା ସାର୍, ଏଇ ତ ଆସିଲୁ ଆଜି ଯାଜପୁରରୁ, ଏଇ ବସିଲୁ, ଫେର କାଲି ବେପାର ସାରିକି ଫେର ଗାଁକୁ ଯିବୁ, ଫେର କାଟିକି ନେଇକି ଆସିବୁ। ଆଉ ଚାଲିଛି ସେ ବେପାର। ଫେର ପୁଅ ରହିବ, ମୁଁ ପଳେଇବି ଆଉ।
ଏଇଟା କୋଉ ଜାଗା?
ଏଟା ଶିଶୁ ଭବନ।
ମାନେ
ହାଇକୋର୍ଟ ଶିଶୁ ଭବନ।
ଏଇଠି ତମ ଠିକଣା କହିଲେ ଲୋକ ଆସିକି ଏଇଠୁ ନେବେ।
କାଳିଗଳି, କାଳିଗଳି, ଘର ହଉଛି କାଳିଗଳି।
ଏଇଠି ହାଇକୋର୍ଟ ଛକ ତ?
ହାଇକୋର୍ଟ ଛକ, ହାଇକୋର୍ଟ ଛକ କହୁଛନ୍ତି, ଶିଶୁ ଭବନ ଛକ କହୁଛନ୍ତି, ଯିଏ ଯୋଉଟା ଚଳିବ, ଛକ ମଝିରେ ତ ଆଉ। ମାଲ ଦେଇଦେଲି ବେପାରୀ କି, ଅଧା ମାଲ ଦେଇଦେଲି ବେପାରୀ କି।